ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖିପାରୁଥିବେ ମୋ ମୁହଁଟା କେମିତି ଫୁଲି ଯାଇଛି। ତ ଏଇଟା ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଆସିକି ଟାଇମ୍ ହେଇଛି 7ଟା। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଜାଣିଥିବେ ବାହାରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ମାନେ ଘର ଭିତରେ। ତ ସେଥିପାଇଁ ବାହାରକୁ ପଳେଇ ଆସିଛି ଏଇଠି। ତ ଭିଡ଼ିଓଟା ଅପଲୋଡ଼ କରିଦେଲେ ମୁଁ ପୁଣି ଭିତରକୁ ପଳେଇବି, ଘର ଭିତରକୁ। ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯିବି। ତ ଏବେ ଭିଡ଼ିଓଟା ଟିକେ ଷ୍ଟାର୍ଟ କଲି। ଆଉ ଦିନ କେମିତି କ'ଣ କଟୁଛି ଆପଣ ଭିଡ଼ିଓ କରି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ନିଶ୍ଚିତ ଏନ୍ଜୟ କରିବେ। ପୁରା ଜଙ୍ଗଲ, କୁକୁଡ଼ାମାନେ ବୁଲୁଛନ୍ତି, ଦେଖିପାରୁଥିବେ। ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ। ତ ସେଇ ପାଇଁ ପଳେଇ ଆସିଛି ଏପଟେ। ଭିଡ଼ିଓଟା ଅପଲୋଡ଼ ଯେହେତୁ ହେଉଛି, ମୁଁ କହିଲି ଟିକେ କେତେ ସମୟ ଟିକେ ବୁଲିଯିବା। ଆମ ନନା ଚାଷ କରିଛନ୍ତି, ଦେଖାଉଛି, ସବୁ ଫୁଲ ଫୁଟିଛି। ତ ଆଜି ଭାବୁଛୁ ଆମେ 4ଟା ବେଳେ ପଳେଇବା ବୋଲି ବାହାରିକି ଏଠୁ ନାନୀ ଘରୁ, କାହିଁକିନା ଘରେ ବି ମା ଏକା ଅଛନ୍ତି। 4ଟା ବେଳେ ଭାବୁଛେ ପଳେଇବା। ତ ଦେଖାଯାଉ କ'ଣ ହେଉଛି। ଗଲେ ଘରୁ ଏଠୁ ବାହାରିଲେ ହିଁ ମୁଁ ଆପଣଙ୍କୁ ଜଣେଇବି। ଆଉ ବଢ଼ିଆ ଖରା ପଡ଼ୁଛି, ଥଣ୍ଡା ଥଣ୍ଡା ସକାଳିଆ ଖରାଟା ବଢ଼ିଆ ଲାଗୁଛି। ପିହୁ ମ୍ୟାଡ଼ାମ୍ ଉଠି ପଡ଼ିଲାଣି, ଉଠିଗଲାଣି, ତା ନନା ପାଖେ ସେ ଖେଳୁଛି। ମୁଁ ପଟେ ପଳେଇ ଆସିଛି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତା ଗଲେ ଖୁଏଇବି, ତା କାମ ସାରିବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଅପଲୋଡ଼ କରି ଜଲ୍ଦି ପଳାଏ, ତାପରେ ପରେ କଥା ହେଉଛି। ଗାଧେଇକି ଆସିଗଲିଣି। ପିହୁକୁ ବି ଗାଧେଇକିରି ଶୋଇ ଦେଇଛି। ଦେଖିପାରୁଥିବେ, ଶୋଇପଡ଼ିଛି କମ୍ବଳ ଘୋଡ଼େଇକି, କାହିଁକିନା ବହୁତ ଥଣ୍ଡା ବି ଲାଗୁଛି। ତ ସେ ପାଇଁ ସେ ଶୋଇପଡ଼ିଛି। ଆଉ ମୁଁ ବି ଗାଧେଇକି ଆସିଗଲି। ତ ବି ଯାଉଛି, ଆଜି ରୋଷେଇ କ'ଣ କ'ଣ ହେଉଛି ଆଉ ଆଜି ନାନୀ ଘରେ ଦିନଟା କେମିତି କ'ଣ କଟୁଛି ଆପଣ ଦେଖନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା କ'ଣ ହେଉଛି କାମ। ନାନୀ ଏଠି ବାଇଗଣୀ ଛାଙ୍କୁଛନ୍ତି, ଗରମ ଗରମ ବାଇଗଣୀ ଛଙ୍କା ଚାଲିଛି ମୁଢ଼ି ଖାଇବା ଲାଗି ସକାଳୁ ସକାଳୁ। ସବୁ ମସଲା ରେଡ଼ି ହେଇଛି, ପିଆଜ, ରସୁଣ, ଅଦା ପୁରା ହେବ। ଏଠି ଥଣ୍ଡା ଲାଗୁଛି, ରେଡ଼ି ହେଇଯାଇଛି। ସବୁ ଖିଆପିଆ ଚାଲିଛି ଏଠି, ଜଳଖିଆ। ନାନୀ କଲି ଭିଡ଼ିଓ।
କେତେ ବଡ଼ ଏର ଚେୟାର ନେଇ ଆସୁନ ଏଇଠି ପଛଆଡେ ବସ।
ମୋତେ।
ବୁଢ଼ା ମୁହଁକୁ ଦେଖ, ସେ ଆସିବ ଗଳିବ ତ ସେ ମତେ ହିଁ ଉଠେଇବ।
କେଇଠି କେଇଠି ଲଗାଉଛୁ କଣ? ସିନିୟର ସିଟିଜେନ ନାଇଁ ଯେ ହେଲେ ବି ଟିକେ ବୁଦ୍ଧି ସୁଦ୍ଧି ଟିକେ କରବା କଥା ନା। ବଡ ଛୁଆ ହେଲୁଣି, ଛୁଆର ବାପ ହେଲୁଣି କେ।
ଏଇଠି ଲଗା, ଏଇଠି କାନ୍ଧରେ ଲଗା।
ଚାଲିଛି।
କେମିତି ଦେଖାଯାଏ ମାକଡ଼।
ଇସ୍। ହଉ, ଖାଇଯାଅ, ଆମେ ଦେଖିବା ଖାଲି।
ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ହେଉଛି ଅଦା, ରସୁଣ, ଆଉ ଏଠାରେ ପିଆଜରେ ତେଜପତ୍ର, ଗରମ ମସଲା ଦୁଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଧା ପିଆଜ ଭଜା ହେବ। ତ ଚାଲନ୍ତୁ ଆରମ୍ଭ କରିବା ମଟନ୍ ଆଜି। ଆମ ମଟନ୍ ଏବେ ରେଡ଼ି। ତେଲ ପଡ଼ିଲା, ଆଉ ଟିକେ ଦିଅ। ହଁ, ଥାଉ, ଥାଉ, ଥାଉ। ହଳଦୀ। ଏପଟେ ଚୁଲି ପାଇଁ ପ୍ରିପାରେସନ୍ ଚାଲିଛି, ଚୁଲି ଠିକ୍ କରୁଛନ୍ତି। ଏଇଠି ରାନ୍ଧା ହେବ ମଟନ୍।
ଏ ଦେଇ
ଭାତ ହେଇସାରିଲାଣି।
ଫଟୋ ଛଡା ହେଇଥିଲା ଫେସବୁକରେ, କିଏ ଏଟା ଭିଡିଓ କରିକି ଛାଡୁଥିଲା। ଏଇଟା ଦେଖି ପାଇଥିଲ ଯାକୁ? ହଁ, ଆଶିଷ ଛାଡିଛି କେନେ କହୁଥିଲା ନା? ହଁ, ଯେ ଆଶିଷ କୁ ଟ୍ୟାଗ ମାରିଥିଲା, ମାନେ ଆଶିଷ ଦ୍ୱାରା ଛାଡିଥିଲା। ଏଇ
ଭାତ ହେଇସାରିଲାଣି ଏବେ।
ହେଇଯିବ, ଟିକେ ଧରିଦେଲେ ହେଲା ଆଉ।
ମ୍ୟାମ୍। ହେଇଗଲା। ମୋତେ ଧରବା ଲୋକ ଜଣେ ରହିବ ମୋ ପାଖରେ, ହେଲ୍ପର। ହୁଁ।
ରହ, ମୁଁ ଆଗେ ଜଳେଇ ଦିଏ।
ତେଲ ଆଣିବ। ନା ନା, ଏଇ ତେଲ ଦେବ ନା ଆଉ?
ନା ନା, ଆଉ।
ଦେବି, ତୁ ଭାବିଲୁ ଏତିକି ନା କି? ନା ନା।
ସେଟା ଗୋଟା ଦେବି ପରା।
ଏ ପିଆଜ ପଡ଼ିଗଲା ଏଇନା।
ଆଉ ଦରକାର ନାହିଁ, ନାଡ଼ବା।
ନାଡ଼ି ନାଡ଼ି ବସିଥାଅ। ଇଏ ଜଣେ ହେଲ୍ପର, ସେଟା ଗୋଟେ ହେଲ୍ପର, ଦୁଇ ଜଣ ହେଲ୍ପର ଅଛନ୍ତି।
ମୋ ନାନୀ ସେପଟେ ଆଳୁ କାଟିକି ଆଳୁ ଯୋଗାଡ଼, ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ଦେଇ।
ତରକାରୀରେ କିଏ ଚିନି ଦିଏ ମୁଁ ଜାଣିନି, ଆଜି ଜାଣିଲି, ମୁଁ ଆଜି ଜାଣିଲି।
ଦିଆଯାଏ ପରା।
ରୋଷେଇ ଘରେ କେବେ ଢୁକିଛୁ ନା?
ଛି, କେମିତି ଲାଗିବ ସେଦିନ ଘାଟଟା, କେମିତି ଲାଗିଲା?
ଫାସଟା ବାଜୁଛି।
ନାଇଁ, ସବୁ ଜିନିଷରେ ଚିନି ଦିଆଯାଏ କି? କେତେଟା ଜିନିଷରେ ଚିନି ଦିଆଯାଏ?
ଏଇ ଆଇଁଷ ଜିନିଷ ଦିଆଯାଏ, ଚିକେନ ଏଠି ଦିଆଯାଏ।
ମୋ ମାଇଁ ଯୁଆଡ଼େ ଧୂଆଁ ସିଆଡ଼େ। ସେଇଠୁ ଜଣା ପଡୁଛି ଯେ ମୋ ମାଇଁ ସକାଳୁ ଉଠିକି ମୁହଁ ଧୋଇ ନାହାନ୍ତି ନା କିସ?
କେଡ଼ି ମୋ ଧୂଆଁ ସିଆଡ଼େ ହେଲା, ଧୂଆଁ ସିଆଡ଼େ ଯାଉଛି।
ଧୂଆଁଟା ଫାଷ୍ଟ ଆସୁଥିଲା।
ଆସୁଥିଲା, ସେ ଜାଳ ଦବା ଲୋକ ଠିକ ଠିକଣା ନାହିଁ।
ନା।
ଜାଳ ଦବା ଲୋକ ଦେଖ ତା ମୁହଁଟା।
ଜାଳ ଦବା ଲୋକ
କେବେ ସେ ଜାଳ ଦବା ଲୋକ ଯେ ସେ ମୁହଁ ସକାଳୁ ଉଠି ଧୂଆଁ।
ନା, ଯିଏ ରାନ୍ଧେ ତା ସିଏ ମୁହଁ ନ ହେଇଥିଲେ ଧୂଆଁ ତାରିଆଡ଼େ ଯାଏ।
ଜାଳ ଯିଏ କିଛି ଦିଏ ସେ।
ସେଇଟା ନିୟମ ନା ଆଉ। ତୁମେ ଏ ହଁ, ଏଇଟା ମାମୁଁ ଆଡ଼କୁ ଗଲା, ମାନେ ମାମୁଁ ବି ମୁହଁ ଧୋଇ ନାହାନ୍ତି ବୋଲି ପ୍ରମାଣ।
କୁଆଡ଼େ ଯାଉଛ ନା?
ପିହୁ ଏଠି ଦେଖୁଛି ଘରରେ ପାଣି ନାହିଁ, ଆଉ ଏଇଟା ଗୋଟେ ସୁକୁଟି କିସ ଖୁଆଉଛି ଗୋଟେ ଓ ପାଣି।
ହେ ସାଇରାମ, ଭଲ ହବ ରେ।
ମୋ ମାଇଁ କହୁଛନ୍ତି
ରୋଷେଇ କରୁଛ କାଟା ସେ ଆଉ ସେଇଟା ସେଇଟା ଡାକୁଛ।
ମୋ ମାଇଁ କହୁଛନ୍ତି, ହେ ସାଇରାମ ଭଲ ହଉ, ନହେଲେ ବହୁତ ଇନସଲ୍ଟ ହେବି।
ଏତେ ବଡ଼ ହଣ୍ଡା ଫାର୍ଷ୍ଟ ଟାଇମ୍ ରାନ୍ଧା ଏତେ ମାଂସ।
ଏତେ ବଡ଼ ହଣ୍ଡାରେ ପୁରା ଫାର୍ଷ୍ଟ ଟାଇମ୍ ମାଂସ ରାନ୍ଧ।
କେନେ ବାକି ମୁଁ ଏଇ ଯେ କରୁନ୍ କହିଲେ କିଛି ହବନା, ଛୁଆ ଲୋକ। ଇଏ ଯେ ଏଇ ଯୋଉ ମିସ୍ତ୍ରୀ ପାଇଁ ଆଣିଥିଲି ଯେ ସେଦିନ ଫାର୍ଷ୍ଟ ଆଣିଥିଲି ନା ଚିକେନଟା, ବାକି ଭଲ ହେଇଥିଲା ତ।
ଏଇନା ପିଆଜ ପଡ଼ିଗଲା।
ପିଆଜ ବାଟା।
ପିଆଜ ବାଟା, ହଁ, ସେ ପିଆଜ ବାଟା ଆଉ ପିଆଜ। ସିଆଡ଼େ ଅଦା ବାଟା ଧରା ହେଇଛି।
ଅଦା ରସୁଣ।
ଅଦା ରସୁଣ, ଓହୋ ସରି, ମୁଁ ଜାଣିପାରିଲିନି ତ।
ପାଣି କିଏ ଆଣିତେ?
ଆଉ ଏଠି ମୋ ମା ଆଣିକି ମସଲା ଫସଲା ସବୁ ଥୁଇ ଥୁଆ ଦେଇକି ଗଲେ।
ଶୋଇଥୁଆ କି?
କିଛି ଲାଜ ଲାଗୁଛି।
ପଛଆଡ଼େ ଗୋଟେ ଚେୟାର ଆଣ।
ପଛଆଡ଼େ, ହଉ ଠିକ ଅଛି, ଆଣୁଛି ରୁହ।
ଥାଉ।
ଏଇନା ଅଦା ରସୁଣ ପେଷ୍ଟଟା ପଡ଼ିଗଲା। କି ହେଲା? ହଳଦୀ ଗୁଣ୍ଡ ପକେଇ ଦିଆହେଲା।
ନା ନା, ଥାଉ।
ହଳଦୀ ଗୁଣ୍ଡ
ନା ନା, ହଳଦୀ ଦରକାର ନାହିଁ, ଆଉ ଦରକାର ନାହିଁ।
ମସଲାଟା ଦେ।
ନା ନା, ଆଉ ସବୁ ଦିଅ।
ଛିଟକି ଗଲା।
ଆଉ ଦିଅ, ଲଙ୍କା ଗୁଣ୍ଡ ଦିଅ। ଦୀପୁ ଦେବେ, ଆସ ତମେ, ଯାଅ, ପଳା ଯାଅ। ଆଖି ଅନେଇ ପାରୁନ, ଯାଅ। ଏବେ ଦିଆ ହେଇଛି ମାଂସ ଟିକେ ହଳଦୀ ନା, ମାଂସ ବେଶୀ ହଳଦୀ ହେଲେ ଭଲ ନା।
ମାଂସରେ
ଆଉ ଆଳୁରେ ହଳଦୀ ଲୁଣ ଗୋଳେଇକି ଛାଙ୍କ।
ମୋ ଚଟୁ ଦେଖ।
ଏଇନା ଲଙ୍କାଟା ଏଇଟା।
ଦିଅ, ଲଙ୍କାଟା ଦିଅ।
ନା।
ଆଉ ଟିକେ ଦିଅ।
ବାସ୍, ଥାଉ।
ଥାଉ ଥାଉ।
ଥାଉ ଥାଉ।
ହଁ, ଏ କଷି ହଉ, କଷି।
ଏଇଠି ଧନିଆ।
ଗୋଟେ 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 ଦବା, ଟିକେ କଷି କଷି ଯାଉ।
ଲୁଣ ଏଇଠି ଥିଲା।
ଧନିଆ ଗୁଣ୍ଡ।
ଆଉ ଟିକେ ଦିଅ। ହଁ, ଥାଉ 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 ଥାଉ।
କେତିକି ମସଲା?
ହଁ।
ଏଇଟା ଜିରା, ଜିରା କି?
ଆଉ କଲର ଗୁଣ୍ଡ କିଛି ଗୋଟେ ଥିବ ଦେଖ, କାଶ୍ମୀର ଚିଲି ପାଉଡରଟା ଥିବ।
କାଶ୍ମୀରଟା ଏଇଟା।
ଥାଉ, ଜିରା ଥାଉ, ଆଉ ଟିକେ ଦିଅ। ଥାଉ, ଥାଉ।
ଏଇଟା କି? ଏଇଟା କି? ଏଇଟା?
ନା, ସେଟା ନାଇଁ, ଆଉ ଗୋଟେ ଅଛି। ଆଉ ଗୋଟେ ଏଇପଟେ ଅଛି।
ଏଇଟା କି?
ଏଇ ସାଇଡରେ ଅଛି ପେଟିଟା।
ଏଇଟା, ଓ ଏଇଟା।
କାଶ୍ମୀର ଚିଲି ପାଉଡର ସେଇଟା ପରା।
ଇଏ କର ଭଲସେ, ଚଟୁକା ଲାଗିଛି।
ଲାଗିଛି, ପାଣି ଦେଲେ ଘଷିଦେଲେ ହେଇଯିବ। ପାଣି ଟିକେ ଦିଅ, ଲାଗିଗଲେ ଛାଡ଼ିଯିବ।
ଛଡ଼େଇ ପାରୁନାହାନ୍ତି, ଦେଖନା ଘଣ୍ଟେ ଛଡ଼ଉଛନ୍ତି।
ଟିକେ ଦିଅ, ଟିକେ ଦିଅ, ଛିଟକିବ, ହଁ।
ବାବାରେ।
ଟିକେ ଦୂରରୁ ଯାଇ କ୍ୟାମେରା ନିଅ, ମାଇଁ ରାନ୍ଧୁଛନ୍ତି, ଦୂରରୁ ପୁରା ଉଲି ଯାଅ, ଉଲି ଯାଅ।
ମାଇଁ ରାନ୍ଧୁଛନ୍ତି, ଦୀପ ମାମୁଁ ଏଠି ହେଲ୍ପର ଦଉଛନ୍ତି କାଶ୍ମୀର ଲଙ୍କା ଗୁଣ୍ଡ କଲର।
ଆଉ ସେ ଆର କଲର ନାନୀ ଆଣିଥିଲେ।
ଖାଉଛନ୍ତି ଏଠି ଦିଦିମା ଦୁଇ ଦିଦିମା। ଧୂଆଁ ବହୁତ ହଉଛି।
ମାନେ ହଣ୍ଡାଟା ଯେ ବସିଯାଇନି ନା।
ସେ ପାଇଁ ଜଳୁନି।
ଜଳୁଛି, ଜଳୁଛି। ଏତିକି ଠିକ୍ ଜାଳଟା ପୋଡ଼ିଯିବ ମସଲା, ଜାଣିଛୁ ନା? ତଳ ଆଡ଼ୁ। ହଁ, ଥାଉ ଥାଉ, ଟିକେ କଷ୍ଟ ଦେଇ ପଳେଇ ଆସ, ପକେଇ ପକା ଦେଇ ପଳେଇ ଆସ ଏପଟେ ତମେ। ହେଁ, ଆଉ ଦରକାର ନାହିଁ। ଆଉ ଟିକେ ପକା ପକା ପକା। ପଳେଇ ଆସ, ଆଉ ଯାଉନି, ଥାଉ। ଗାଦି ପକେଇଲେ ସିଏ।
ଆଖି ନା ଦିଦିମା ମୁହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଥାଉ ଥାଉ ଥାଉ। ହେଇଗଲା। ସବୁ ଖାଇ ଯାଅ, ମସଲା କଥା ଧୁଆ ବହୁତ ହବ। ମତେ।
ଏଇଟା ନା ମାଂସ ଆମର ଏଠି ପକା ହବ।
ଏକ ମୁଁ କହିଲି ମାଂସ ପକେଇ ଦେଇକି ଏରା ଗୋଳଉଛି, ଆଉ କଷତେ ହବ ନା ମାଂସ ଆହୁରି।
ମାଂସ ଦବା।
ତେଲ ଟିକେ କମିଯିବ ନା, ମୁଁ ଚର୍ବି।
ହଁ, ଚର୍ବି ଅଛି ପରା, ମୁଁ କହୁଛି ହେଇଯିବ।
ପାଣି ଅଛି ଯେ।
ଥାଉ, ପାଣିଆ ଥାଉ, ପାଣିଆ ମରିବ।
ମାଂସ ଏଇନା ପଡ଼ିଗଲା।
ଏଟା କାଟିବନି।
ସେମିତି ଘାଟି ମାଂସ ଟିକେ ଖା, ଘାଟି ପୁରା।
ସେମିତି ହେଲେ ମାଟି ହାଣ୍ଡି କଲୁନି।
ଏତେ କଣ ମାଟି ହାଣ୍ଡି ପରା ମୁଁ ଦେ, ତୁ ନାଡ଼ ଦୀପୁ, ସେ ନାଡ଼ି ବି ପାରୁନି। ଦେ ଦେ ମାମା, ଦେ ଦେ, ତୁ ଦେ।
ଧରତେ ହବ।
ଆରେ ଦେ ତାକୁ, ସେ ପୁଅ ଛୁଆଟା ନାଡ଼ି ପାରିବ ଭଲ।
ଆଦରୁ ହାତ କରନ୍ତିନି ରେ।
କିଛି କରନ୍ତିନି, ଏ ପୁଅ ଛୁଆଟା, ସେ ନାଡ଼ି ପାରିବ ଭଲ।
ନାଟତେ ଟିକେ ଢାଙ୍କତେ ହବ, ଢାଙ୍କଣା ନା ଇଆଡ଼େ ଅଛି ଯେ।
ମସଲା ରହିଯାଉଛି ସେ କଡ଼ିଆ।
ପଡ଼ିବ, ଖସୁଛି ଚୁଲି, ଚୁଲି ଧରୁଛି। ଜାଳ କମା ଏକ, ଜାଳ କମା, ମସଲା ପୋଡ଼ିଯିବ। ଆଜ୍ଞା, ଆଉ ହେଲ୍ପର କରିଛେ ପରା, ହେଲ୍ପର ନହେଲେ ହବ ନା?
ମୁଁ କିଛି ନୁହେଁ, ମୁଁ ଚୁଲିଟା ଯାଉଛି।
ସେ ଖାଲି ଚୁଲି ଧୋଇବା ବାଲା, ଇଏ ମସଲା ଗୁଣ୍ଡ ସବୁ ପକା ପକି ହେଲ୍ପର। ହଁ।
ଚୁବାଇଲେ ବି ଛାଡୁନି।
ଆରେ ସିଝିନି, କଷା ଚାଲିଛି।
ଦେଖ ମାଂସ।
ଆମେ ପରେ କରିବା, ମାମା ପରେ।
ମାମୁଁ ଖାଲି ଚବି ହଉଛନ୍ତି, ଦେଖୁନା ମୁହଁଟା।
ଆମ ମଟନ୍ ରେଡ଼ି ପୁରା, ଗରମ ଗରମ ମଟନ୍। ଲଙ୍କା ଫଙ୍କା ସବୁ ଦେଇଦେଲି, ସବୁ ରେଡ଼ି। ଏବେ ସବୁ ଖିଆପିଆ ଚାଲିଛି ମଟନ୍ର। ଆମେ ଏବେ ଯାଉଛେ ଗୋଟେ ସୁନ୍ଦର ଜାଗାକୁ। ଦେଖନ୍ତୁ ଏରିଆଟା କେମିତି ଦେଖାଯାଉଛି। ଖାଇ ଖୁଆ ଦେଇକି ବାହାରିଲୁ ବୁଲିବା ପାଇଁ। ଆଗରେ ଚାଲିଛନ୍ତି ଆମ ସବୁ ପାର୍ଟି। ଏତିକି ଜଣ ଆମେ ଯାଉଛେ ଦୁଇଟା ଗାଡ଼ିରେ।
ପଛରେ।
ଆହୁରି ପଛରେ ଆସୁଛନ୍ତି।